Hello everyone, KK Education video ଏବେ ୱେବସାଇଟ୍ରେ ଆସିବ। ଆଗରୁ ମଧ୍ୟ କହୁଥିଲି ଏ ବିଷୟରେ, ମନ୍ଥ ଏଣ୍ଡରୁ ଷ୍ଟାର୍ଟ କରିବି ବୋଲି, କାମ ଚାଲିଛି ତ ସେଥିପାଇଁ ଟିକେ ଲେଟ୍ ହେଲା। ତ କେମିତି ଜଏନ୍ ହେବେ, କ'ଣ ସେଥିରେ ରହିଛି, ଏ ବିଷୟରେ ଡିସ୍କସ୍ କରିବା। ଭିଡ଼ିଓକୁ ଭଲସେ ଦେଖନ୍ତୁ। ପ୍ରଥମେ ଆପଣ କୌଣସି ବି ଗୁଗୁଲ କ୍ରୋମ୍ ହଉ, ମାନେ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ କ୍ରୋମ୍ ହଉ, ଆପଣଙ୍କର ମାଇକ୍ରୋସଫ୍ଟ ଏଜ୍ ହଉ, ସେଥିରେ ସର୍ଚ୍ଚ କରିବେ। କ'ଣ ଲେଖିବେ ନା easy to crack, easy to crack, ଟୁଟାକୁ two ଲେଖିବେ ନ୍ୟୁମେରିକାଲି, ବୁଝିଗଲା? Easy to crack otherwise easytocrack.com, ଏ ଦୁଇଟାରୁ କୌଣସି ବି ମାରିବେ। ଦେଖିବେ ତାର କୋଉ ଲିଙ୍କ ଆସୁଛି, ସର୍ଭର ଲିଙ୍କଟା କ'ଣ ଆସୁଛି ହୋମ୍ ପେଜ୍ରେ, ବୁଝିଗଲା? ଏଇଟାକୁ ହିଁ ଲକ୍ଷ୍ୟ କରନ୍ତୁ, ବୁଝିଗଲା? ଏଇଟା ଇଜି ଟୁ କ୍ରାକ୍ ଗୋଟିଏ ମାତ୍ର ଲାଇନ୍ ଯୋଉଟା ଲେଖା ହେଇଛି ସେଇଟା, କାରଣ ଇଜି ଟୁ କ୍ରାକ୍ ଆହୁରି ମଧ୍ୟ ଅଛି। ଇଜି ଟୁ କ୍ରାକ୍ ଆହୁରି ମଧ୍ୟ ଦେଖେଇବ, ଆପଣ ଶୋ କରିବ ସର୍ଭର ଭିତରକୁ ଯିବା ପାଇଁ। ତ ଆପଣଙ୍କୁ ହୋମ୍ ପେଜ୍ରେ ଏଇଟାକୁ ହିଁ ଦେଖିବାର ଅଛି, ଇଜି ଟୁ କ୍ରାକ୍। ତ ତାପରେ ଇଜି ଟୁ କ୍ରାକ୍ ଆକୁ ଲିଙ୍କକୁ କ୍ଲିକ୍ କଲେ, ତ ଯେତେବେଳେ ଇଏ ସର୍ଭର ଲିଙ୍କକୁ କ୍ଲିକ୍ କରିବେ, ଆପଣଙ୍କୁ ଶୋ କରିବ ଏଇଟା। ଏଇଟା ହେଉଛି ତାର ହୋମ୍ ପେଜ୍, ବୁଝିଲା? ଏଇଟା ହେଲା ତାର ହୋମ୍ ପେଜ୍, କାହାର? ଆମର ୱେବସାଇଟ୍ ଇଜି ଟୁ କ୍ରାକ୍ର। ତ ଏଠି ଦେଖନ୍ତୁ, ରାଇଟ୍ ସାଇଡ୍ରେ ଆସିବ ଆପଣଙ୍କର କ'ଣ ନା ରେଜିଷ୍ଟ୍ରେସନ କରିବା ପାଇଁ ଲେଖିଛି ରେଜିଷ୍ଟର, ବୁଝିଲା? ତାପରେ ଅଛି ଲଗ୍ଇନ୍। ୱାନ୍ସ ରେଜିଷ୍ଟ୍ରେସନ ହେଲା ପରେ ତାପରେ ଆପଣ ଲଗ୍ଇନ୍ କରିବେ। ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ରେଜିଷ୍ଟରକୁ କ୍ଲିକ୍ କରିବେ। ରେଜିଷ୍ଟରକୁ କ୍ଲିକ୍ କଲେ ଆପଣଙ୍କୁ ଶୋ କରିବ ଆପଣଙ୍କ ନାଁ, ଇମେଲ୍ ଆଇଡି, ପାସୱାର୍ଡ଼ ଆପଣ ନିଜେ ଦେବେ, ବୁଝିଲା? ଯେଉଁ ପାସୱାର୍ଡ଼ ଦେଇକିରି ଆପଣ ଲଗ୍ଇନ୍ କରିବେ, କ୍ଲିୟର ହେବେ। ତାପରେ କ୍ରିଏଟ୍ ଆକାଉଣ୍ଟ ମାରିଦେଲେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଫାଷ୍ଟ ଆପଣ ଇଜି ଟୁ କ୍ରାକ୍ ଲେଖିଲେ, ସର୍ଭର ଉପରେ ଲିଙ୍କ କଲେ ଇଜି ଟୁ କ୍ରାକ୍, ତାପରେ ରେଜିଷ୍ଟର ଆସିଲା, ରେଜିଷ୍ଟରକୁ କ୍ଲିକ୍ କଲେ, ନାଁ ଦେଲେ, ମେଲ୍ ଆଇଡି ଦେଲେ। ତାପରେ ଲଗ୍ଇନ୍ ହେଲା ପରେ, ମାନେ ଏପଟେ ଆକାଉଣ୍ଟ କ୍ରିଏଟ୍ କଲେ, ତାପରେ ଲଗ୍ଇନ୍କୁ କ୍ଲିକ୍ କରିଦେଲେ, ଆପଣ ଲଗ୍ଇନ୍ କରିଦେଲେ। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ କେକେ ଏଜୁକେସନ୍ ଲେଖା ହେଇଛି, ଭିଡ଼ିଓ ଚିହ୍ନ ଅଛି, କେକେ ଏଜୁକେସନ୍ ଅଛି। ତ ଏଇ କେକେ ଏଜୁକେସନ୍କୁ କ୍ଲିକ୍ କରିବେ। ଓକେ, ଯଦି ଆପଣ କହିବେ ନାଇଁ ମୋତେ MCQ quiz ଦେବାର ଅଛି, MCQ ଦେବେ। ଟେଷ୍ଟ ସିରିଜ୍ ବି କିଛି ଅଛି, ଯଦି ଦେବା ପାଇଁ ଚାହିଁବେ ଦେବେ। ତାପରେ କେକେ ଏଜୁକେସନ୍ ଭିଡ଼ିଓ, ମାନେ ମୋ ଭିଡ଼ିଓ ଯଦି ଯିବା ପାଇଁ ଚାହୁଁଛନ୍ତି, କେକେ ଏଜୁକେସନ୍ କ୍ଲିକ୍ କରିବେ। କେକେ ଏଜୁକେସନ୍ କ୍ଲିକ୍ କଲେ କ'ଣ ହେବ? ଆପଣଙ୍କର ଭିଡ଼ିଓ ପଳେଇ ଆସିବ। ଏଠି ଆପଣଙ୍କ 10ଟା ଭିଡ଼ିଓ ଶୋ କରୁଛି ଏଥିପାଇଁ, କାରଣ 10ଟି ଭିଡ଼ିଓ ପ୍ରୋସେସିଂ ହେଇସାରିଛି, ନହେଲେ ଅଲରେଡ଼ି ସବୁ ଭିଡ଼ିଓ ପଡ଼ିସାରିଛି। ଆପଣଙ୍କର current affair, current event, geography, history ଏସବୁ ପଡ଼ିସାରିଛି। ଓଡ଼ିଶା ସିଏ ସବୁ ଯାକ ସରିଛି। ଓକେ, କେବଳ ଡେଲି ସିଏଟା ଅପଲୋଡ଼ ହେଇନାହିଁ, ନହେଲେ ଅଦରୱାଇଜ ଆଉ ସବୁ ଭିଡ଼ିଓ ଅପଲୋଡ଼ ହେଇସାରିଛି। 10ଟି ଭିଡ଼ିଓର ପ୍ରୋସେସିଂ ସରିଛି। ପ୍ରୋସେସିଂ ମାନେ ଏବେ ଆପଣ ସେ 10ଟି ଭିଡ଼ିଓ ଦେଖିପାରିବେ, ବୁଝିଗଲା? ତ ସେଥିପାଇଁ ଆପଣ ବର୍ତ୍ତମାନ ରେଜିଷ୍ଟ୍ରେସନ କରେଇ ନିଅନ୍ତୁ। ମାନେ କ'ଣ, ଏପର୍ଯ୍ୟନ୍ତ ପ୍ରୋସେସିଂ ସବୁ ସରିନି, ଆହୁରି ଗୋଟାଏ ଦିନ କି 2 ଦିନ ଲାଗିବ। ତ ବର୍ତ୍ତମାନ ରେଜିଷ୍ଟ୍ରେସନ କରେଇ ନିଅନ୍ତୁ। ଯାହା କହୁଛି ଭଲସେ ଆଉ ଥରେ କହିଦେଉଛି ନହେଲେ। ଓକେ, ଦେଖନ୍ତୁ, ପ୍ରଥମେ କୌଣସି ବି ସର୍ଚ୍ଚ ଇଞ୍ଜିନରେ ଇଜି ଟୁ କ୍ରାକ୍ ଲେଖିଲେ, ତାପରେ ଏ ସର୍ଭର ଆସିବ ଆପଣଙ୍କ ହୋମ୍ ପେଜରେ ଇଜି ଟୁ କ୍ରାକ୍। ଏ ସର୍ଭର ଲିଙ୍କକୁ କ୍ଲିକ୍ କଲେ, ତାପରେ ଏଠି ରେଜିଷ୍ଟ୍ରେସନ ପାଇଁ ରେଜିଷ୍ଟର ଲେଖିଛି, ରେଜିଷ୍ଟର କ୍ଲିକ୍ କରିବେ। ତାପରେ ଆସିଯିବ ଆପଣଙ୍କର ରେଜିଷ୍ଟ୍ରେସନ ପାଇଁ ନାଁ ଦେବେ, ଇମେଲ୍ ଆଇଡି ଦେବେ, ପାସୱାର୍ଡ଼ ନିଜେ ତିଆରି କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ତାପରେ MCQ ଦେବା ପାଇଁ ଚାହିଁଲେ MCQ ଦେବେ, ଟେଷ୍ଟ ସିରିଜ୍ ଦେବା ପାଇଁ ଚାହିଁଲେ ଟେଷ୍ଟ ସିରିଜ୍ ଏଠି ଦେଇପାରିବେ, ନହେଲେ କେକେ ଏଜୁକେସନକୁ କ୍ଲିକ୍ କରିବେ ଭିଡ଼ିଓ ଦେଖିବା ପାଇଁ। ତାପରେ ଭିଡ଼ିଓ ଆସିଯିବ ଆପଣଙ୍କର କରେଣ୍ଟ ଆଫେୟାର ହଉ, କରେଣ୍ଟ ଇଭେଣ୍ଟ ହଉ, ଜିକେ, ହିଷ୍ଟ୍ରି, ଯୋଉଟା ଆପଣ ଡିପେଣ୍ଡ କରୁଛି କ'ଣ ସବସ୍କ୍ରିପସନ ନେଇଥିବେ, ବୁଝିଲା? ଇଏ ହେଲା ମାନେ କେମିତି ରେଜିଷ୍ଟ୍ରେସନ କରିବେ। ତ ସେଥିପାଇଁ କହୁଛି, ବର୍ତ୍ତମାନ ଆ ଭିତରେ 2 ଦିନ ଭିତରେ ଯେଉଁମାନଙ୍କ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ କରେଇ ନିଅନ୍ତୁ, ବୁଝିଗଲା? ଯେଉଁମାନେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ କରେଇ ନିଅନ୍ତୁ। କିଛି ପିଲା ତ କରେଇ ସାରିଲେଣି, ଯଦି କରେଇ ନାହାନ୍ତି କରେଇ ନିଅନ୍ତୁ, ବୁଝିଗଲା? ରେଜିଷ୍ଟ୍ରେସନ କରେଇ ନିଅନ୍ତୁ। 2 ଦିନ ଭିତରେ ମୁଁ ଆପଣଙ୍କୁ ଆକ୍ସେସ୍ ଦେଇଦେବି। କ'ଣ ଆକ୍ସେସ୍ ଦେବି? ଦୁଇଟା ଅଛି। ଗୋଟେ ହେଉଛି ଆପଣଙ୍କର ସେଠି ଲେଖା ହେଇଛି ପ୍ରିମିୟମ, ଓକେ, ଯୋଉଟାକି ଆପଣଙ୍କର କରେଣ୍ଟ ଆଫେୟାର୍ସ ପାଇଁ। ଆଉ ଗୋଟେ ହେଉଛି ପ୍ରିମିୟମ ଜିକେ। ପ୍ରିମିୟମ ଜିକେ, ତ ପ୍ରିମିୟମ କରେଣ୍ଟ ଆଫେୟାର୍ସ ଯାହାର ପ୍ରାଇସ୍ ରହୁଛି ₹200, ପ୍ରିମିୟମ ଜିକେ ଯାହାର ପ୍ରାଇସ୍ ରହୁଛି ₹300, ବୁଝିହେଲା? ମାନେ ଜିକେ, ପ୍ରିମିୟମ ଜିକେ ମାନେ ପ୍ଲସ୍ ସିଏ ରହିବ, ବୁଝିହେଲା? କେତେ ମନ୍ଥ ପାଇଁ? For 3 months, for 3 months, ବୁଝିହେଲା? କ୍ଲାସେସ୍ କ'ଣ? କ୍ଲାସେସ୍ ଆଗରୁ ଯାହା ଥିଲା ପୁରା ସେମ୍ ଟୁ ସେମ୍ କ୍ଲାସ୍ ରହିବ। ଯେମିତି ଆପଣଙ୍କର ଡେଲି ସିଏ ଚାଲିଥିଲା, ତ ଡେଲି ସିଏ ଚାଲିବ ୱିଥ୍ କୁଇଜ୍। ରେଗୁଲାର କୁଇଜ୍ ଚାଲିଥିଲା, ଯେଉଁମାନେ ପିଲାମାନେ ଦେଖିଥିବେ ସେମାନେ ଜାଣିଥିବେ।
Daily CA with quiz, monthly ଆପଣଙ୍କର current affairs, current event, Odisha current affair। ଆ ସହିତ ଯେଉଁ ପିଲାମାନଙ୍କ ଡିମାଣ୍ଡ ରହୁଛି, ସାର୍ ମନ୍ଥଲି ଗୋଟେ କୁଇଜ୍ ଆଣନ୍ତୁ, ହଁ, ସେଇଟାକୁ ମୁଁ ଆଡ଼୍ କରିବି, ବୁଝିଲା? ଦେନ୍ ରହିଲା ଜିକେ। ଜିକେର ତ ଯେତିକି ଟପିକ୍ ଯାଇଛି, ଏବେ ଯାହା ଚାଲିବ କୁଇଜ୍ ଚାଲିବ, ଆଉ କିଛି ଟପିକ୍ ଚାଲିବ। ଓକେ, ଯେମିତି ଆମର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ ଯାଇଛି, ତାପରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ୍ଲାସ୍ କରିବି ବୋଲି ତ ତାକୁ ଅଧା ରଖିଛି, ସେ କାମ ବି ଚାଲିବ। ଏମିତି ଗୋଟେ ଗୋଟେ କୁଇଜ୍, ତା ସାଙ୍ଗରେ କ'ଣ ନା ଟପିକ୍ ୱାଇଜ୍ ଭିଡ଼ିଓ ସବୁ ଆସିବ। ଓକେ, ଇଏ ରହିଲା ଆମର କ୍ଲାସେସ୍ କଥା ଏବଂ ପ୍ରାଇସ୍ କଥା। ତ ପ୍ରାଇସ୍ ଏବେ କ'ଣ କରିବେ? ଏବେ ଆପଣ 2 ଦିନ ଭିତରେ ଯେଉଁ ପ୍ରୋସେସିଂ ଯେଉଁ ଟାଇମ୍ ଅଛି, ସେ ଭିତରେ ଆପଣ ରେଜିଷ୍ଟ୍ରେସନ କରେଇ ନିଅନ୍ତୁ। ତାପରେ ମୋତେ ଆପଣ ମେସେଜ କରିବେ କି ଟେଲିଗ୍ରାମରେ ମେସେଜ କରିଦେବେ, ସାର୍ ମୋତେ କରେଣ୍ଟ ଆଫେୟାର୍ସ ନେବାର ଅଛି, ନହେଲେ କରେଣ୍ଟ ଆଫେୟାର୍ସ ୱିଥ୍ ଜିକେ ନେବାର ଅଛି। ତ ମୋତେ ଯଦି ପେମେଣ୍ଟ ସିଷ୍ଟମ ସେଥିରେ ଅନ୍ ଥିବ, କେଉଁଥିରେ, ମାନେ ସେଇ ୱେବସାଇଟ୍ରେ, କାରଣ ୱେବସାଇଟ୍ ଥ୍ରୁରେ ହିଁ ପେମେଣ୍ଟ ସିଷ୍ଟମ ରଖିବା ପାଇଁ ଚାହୁଁଛି। ଭଲସେ ଶୁଣନ୍ତୁ, ଭଲସେ ଶୁଣନ୍ତୁ। ୱେବସାଇଟ୍ ଥ୍ରୁରେ ହିଁ ମୁଁ ପେମେଣ୍ଟ ସିଷ୍ଟମ ରଖିବା ପାଇଁ ଚାହୁଁଛି। 2 ଦିନ ଭିତରେ ଯଦି ହେଇଗଲା, ଆପଣ ସେଠି ଡାଇରେକ୍ଟଲି କ'ଣ ପେମେଣ୍ଟ କରିଦେବେ ୱେବସାଇଟ୍ ଥ୍ରୁରେ। ଆଇଦର 200 କରନ୍ତୁ, ନହେଲେ 300 କରନ୍ତୁ। ମୋତେ କଲା ପରେ ମୋତେ ସ୍କ୍ରିନସଟ୍ ଦେଇଦେବେ, ସେଠି ସେ ଜଣା ପଡ଼ିଯିବ। 2 ଦିନ ଭିତରେ ଯଦି ହେଲା। ଯଦି ନ ହେଲା, ଆପଣଙ୍କର ଏକ୍ଜାମ୍ ଅଛି, ତ ମୋତେ କହିବେ କି ସାର୍ ମୋତେ ସିଏ ନେବାର ଅଛି, ନହେଲେ ଜିକେ ୱିଥ୍ ସିଏ ନେବାର ଅଛି, ବୁଝିହେଲା? ତ ମୋତେ ଡାଇରେକ୍ଟଲି ପେମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ଆକ୍ସେସ୍ ଦେଇଦେବି, ବୁଝିହେଲା? ଯଦି ୱେବସାଇଟ୍ ଥ୍ରୁରେ QR code ଦେବି, ଯଦି ସେ QR କୋଡ଼୍ରେ ଆପଣଙ୍କର ପେମେଣ୍ଟ ସିଷ୍ଟମ ଅନ୍ ହେଇଥିବ, ବୁଝିହେଲା, 2 ଦିନ ଭିତରେ, ତାହେଲେ ଆପଣ ସେଠି ଡାଇରେକ୍ଟଲି ପେ କରିକିରି ଭିଡ଼ିଓ ଆକ୍ସେସ୍ ନେଇପାରିବେ। ଯଦି ସେଠି ପେମେଣ୍ଟ ସିଷ୍ଟମ ଆକ୍ଟିଭ ନହେଲା, ମୋତେ ଡାଇରେକ୍ଟଲି କହିବେ କି ସାର୍ ମୋତେ କରେଣ୍ଟ ଆଫେୟାର୍ସ ନେବାର ଅଛି କିମ୍ବା ଜିକେ ୱିଥ୍ କରେଣ୍ଟ ଆଫେୟାର୍ସ ନେବାର ଅଛି, ମୁଁ ରେଜିଷ୍ଟ୍ରେସନ କରିଦେଇଛି ସାର୍, ମୋତେ ଖାଲି ଆକ୍ସେସ୍ ଦେଇଦିଅନ୍ତୁ, ବୁଝିହେଲା? ମୋତେ ଡାଇରେକ୍ଟଲି ମୁଁ ଆପଣଙ୍କୁ କ'ଣ ଫୋନ୍ପେ ନମ୍ବର ଦେଇଦେବି, ନହେଲେ QR code ଦେଇଦେବି, ପେମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ଆକ୍ସେସ୍ ଦେଇଦେବି, ବୁଝିହେଲା? ଏବେ କିନ୍ତୁ ରେଜିଷ୍ଟ୍ରେସନ କରେଇ ନିଅନ୍ତୁ। ପ୍ରାଇସ୍ ରହୁଛି ଆପଣଙ୍କର ସିଏ ପାଇଁ 200 ଟଙ୍କା, CA with GK, CA with GK ଯେଉଁଟାକି 300 ଟଙ୍କା। ଏଇଟା ହେଉଛି 3 ମନ୍ଥର ଭ୍ୟାଲିଡିଟି। କ୍ଲିଅର? ଏତିକ ବୁଝିହେଲା? କ୍ଲାସେସ୍ ବୁଝିହେଲା? ଦେନ୍ ରେଜିଷ୍ଟ୍ରେସନ କେମିତି କରିବେ, ଭିଡ଼ିଓ କେମିତି ଦେଖିବେ, ସେ ବିଷୟରେ ରହିଲା। ଓକେ, ଦେନ୍ ଆଉ କ'ଣ ଅଛି? ଆଉ କିଛି ସେମିତି ଯଦି କିଛି ବି ଡାଉଟ୍ ଅଛି, କିଛି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରିଦେବେ। ଓକେ, ଆଉ କ'ଣ ହେଇପାରିବ? ଜଏନ୍ ଗଲା, କ'ଣ କ'ଣ ପାଇବେ, ପ୍ରାଇସ୍ ଗଲା, ଡିଟେଲ୍ସ ଏ ବିଷୟରେ। ଆଉ କ୍ଲାସେସ୍ ଏବେ କ'ଣ ଚାଲିଛି? ଏବେ ଜିକେ ଆପଣଙ୍କର RI ଅଛି ନା, ତ RI ପାଇଁ ତ ଏବେ ଯାହା କୁଇଜ୍ ଚାଲିବ। କୁଇଜ୍ ମୁଁ ଟାର୍ଗେଟ୍ ରଖିଛି ଆପଣଙ୍କର କେତେ, 10ଟି quiz before commencing of your exam। ତ 1 ଅଗଷ୍ଟ ଷ୍ଟାର୍ଟ ନା, ତ ତା ପୂର୍ବରୁ 10ଟି କୁଇଜ୍ ମୁଁ ଟାର୍ଗେଟ୍ ରଖିଛି। ଆଉ ସବୁଠୁ ବଡ଼ କଥା, ଯେଉଁମାନେ ବି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ଫୁଲ୍ଲି ଇଣ୍ଡିପେଣ୍ଡେଣ୍ଟଲି ଡିସିସନ୍ ନିଅନ୍ତୁ। କେବେ ଜୋର ଜବରଦସ୍ତି ଭାବିକିରି ଆସନ୍ତୁ ନାହିଁ କି କାହା କଥାରେ ଆସନ୍ତୁ ନାହିଁ। ନିଜେ ଭାବନ୍ତୁ, କଣ୍ଟେଣ୍ଟ ଦେଖନ୍ତୁ, ଯଦି ପସନ୍ଦ ଆସୁଛି କି ଲାଗୁଛି ହଁ ଏ ମାଷ୍ଟର ପାଖରେ ପାଠ ପଢ଼ିଲେ ମୋତେ କିଛି ଜିନିଷ ଶିଖିବାକୁ ମିଳୁଛି ବା ମୋର ପାଠ ପଢ଼ାରେ କିଛି ଫାଇଦା ହେଉଛି, ଆସନ୍ତୁ। ନିଜ ସ୍ୱ ଇଚ୍ଛାରେ ଆସନ୍ତୁ। ମୁଁ ସବୁବେଳେ କୁହେ, ମାନେ ଛୋଟ ପିଲା ହେଇକି ନାହାନ୍ତି, ନିଜକୁ ନିଜ ଜଜ୍ କରିବା ବୟସ ହେଇଗଲାଣି। ଜାଣନ୍ତୁ, ଯଦି ଭିଡ଼ିଓ ଲାଗୁଛି ହଁ ମୁଁ ଏଠୁ ପଢ଼ିଲେ ମୋତେ କିଛି ମିଳୁଛି ବା ମୋ ଏକ୍ଜାମ୍ ପାଇଁ ମୋତେ ହେଲ୍ପଫୁଲ୍ ହେଉଛି, ତାହେଲେ ଆସନ୍ତୁ, ବୁଝିହେଲା? ତ ଏଇସବୁ ଜିନିଷ ପୁରା ଫୁଲ୍ଲି ଇଣ୍ଡିପେଣ୍ଡେଣ୍ଟଲି, କାହା ମାନେ ଦବାବରେ ପଶିକିରି ଆସନ୍ତୁନି କି କ'ଣ, ନିଜେ ଚୁଜ୍ କରନ୍ତୁ, ଭଲ ଲାଗୁଛି ଆସନ୍ତୁ, କିଛି ନାହିଁ। ଓକେ, ଆଉ ମୁଁ ବି ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ ଚାହୁଁଛି। ସବୁଠୁ ବଡ଼ କଥା କି ସାର୍ କହିଥିଲେ ଭିଡ଼ିଓ କାହିଁ ଆଣୁନାହାନ୍ତି ଭିଡ଼ିଓ। ହଁ, ମୁଁ ମୋର ବେଷ୍ଟରୁ ବେଷ୍ଟ ଦେବି କି ଯୋଉ କଥା କହିଥିଲି ସେ ଭିଡ଼ିଓ ଆଣିବା ପାଇଁ। ଆପଣ ସାର୍ କାଲି କହିଥିଲେ, ନାହିଁ, କାଲି ମୁଁ ଫୁଲି ଟାର୍ଗେଟ୍ ରଖିଥିଲି ଭିଡ଼ିଓ ଦେବା ପାଇଁ କରେଣ୍ଟ ଆଫେୟାର, ଯେଉଁଟାକି ହେଇପାରିଲାନି। ଆଜି ମୁଁ ସେଟାକୁ କମ୍ପ୍ଲିଟ୍ କରିଦେବି। ଆଉ ରହିଲା best of best current affair, ତ ଯଦି ସମୟ ହେଲା ଆଜି ବି ଯଦି ହେଇପାରିବ, ଆଜି ତ ହେଇପାରିବ ମୋତେ ଲାଗୁନି କାହିଁ, ତ କାଲି ମୁଁ ଆପଣଙ୍କୁ ଦେଇଦେବି। ଓକେ, ଆଉ କିଛି ବି ଡାଉଟ୍ ଅଛି ଭିଡ଼ିଓକୁ ନେଇକିରି, କୌଣସି ବି ଡାଉଟ୍ ଅଛି, ମୋତେ କମେଣ୍ଟ କରିଦେବେ। କମେଣ୍ଟ କଲେ ମୁଁ ତାର ଆନ୍ସର ଆପଣ ସେଇଠି ଦେଇଦେବି, ନହେଲେ ଅଲଗା ଭିଡ଼ିଓ କରିକି ପକେଇଦେବି। କ୍ଲିଅର? ପ୍ରୋବ୍ଲେମ୍ ହେଉଛି ଏଇ ଜିନିଷଟା, ସେଠି କ'ଣ ଧୀରେ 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 ସେସବୁ କାମ ଚାଲିଛି, ବୁଝିଲା? ଟିକେ ଟାଇମ୍ ଲାଗିବ। ତାପରେ ବି ମୁଁ ପ୍ରଫେସନାଲ ନୁହେଁ ଏସବୁ ଜିନିଷରେ, ମୁଁ ଆଗରୁ କହି ଆସିଛି, ଏବେ ବି କହୁଛି, ବୁଝିହେଲା? ତ ସେଥିପାଇଁ ମୋତେ ଦୁଇ ତିନି ଜଣଙ୍କୁ କହିବାକୁ ପଡ଼ୁଛି କ'ଣ କେମିତି ଏସବୁ ଜିନିଷ ହବ କ'ଣ ନାହିଁ, ମାନେ ମୋତେ ବୁଝିବାକୁ ପଡ଼ୁଛି। ଏପର୍ଯ୍ୟନ୍ତ ମୁଁ ଏ ବିଷୟରେ ଡିଟେଲ୍ସ କିଛି 100% ଜାଣିନଥିଲି, ତ ଅନ୍ୟମାନଙ୍କଠୁ ମୋତେ ବୁଝିବାକୁ ପଡ଼ୁଛି। ତ ସେଇଟା ଗୋଟେ ଟାଇମ୍ ଟେକିଂ ଜିନିଷ, ବୁଝିଲା? ତ ମୁଁ ସେସବୁ ଜିନିଷ ବୁଝିଲେ ହିଁ ଆପଣଙ୍କୁ ବୁଝେଇବି ଟେକ୍ନିକାଲ ଜିନିଷ, ସେଇଥିପାଇଁ ଟାଇମ୍ ଲାଗୁଛି, ବୁଝିଲା? ଆଉ କିଛି ସେମିତି ନାହିଁ। କ୍ଲିୟର?
କ୍ଲିୟର? ଆଉ କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ କରିଦେବେ, କୌଣସି ବି ଜିନିଷକୁ ନେଇକି କି ଏଇ ଜିନିଷ କେମିତି ଆକ୍ସେସ୍ କରି କ'ଣ କରି। ତ ବର୍ତ୍ତମାନ ଆପଣ ରେଜିଷ୍ଟ୍ରେସନ କରେଇ ନିଅନ୍ତୁ। ଯଦି ଯେଉଁମାନେ କରିଛନ୍ତି ଭଲ କଥା। 2 ଦିନ ଜଷ୍ଟ ୱେଟ୍ କରନ୍ତୁ। 2 ଦିନ ଭିତରେ ଆପଣଙ୍କର ପ୍ରୋସେସିଂ ସରିଯିବ। ତାପରେ ଆପଣ ଆରାମସେ କ'ଣ, ଯଦି ଆପଣଙ୍କର କରେଣ୍ଟ ଆଫେୟାର୍ସ ନେବାର ଅଛି, କରେଣ୍ଟ ଆଫେୟାର୍ସ ନେବେ, ନହେଲେ ଜିକେ ୱିଥ୍ କରେଣ୍ଟ ଆଫେୟାର୍ସ ନେବାର ଅଛି, ଜିକେ ୱିଥ୍ କରେଣ୍ଟ ଆଫେୟାର୍ସ। ସେଠି ପେମେଣ୍ଟ ସିଷ୍ଟମ ଆସିଯିବ, ସେଠି ଜଏନ୍ ହେଇଯିବେ। ଓକେ, ଯଦି ସେଠି ଜଏନ୍ ମାନେ ପେମେଣ୍ଟ ସିଷ୍ଟମ ଆକ୍ଟିଭ ନ ହେଇଛି, ଦେନ୍ ମୋତେ ମେସେଜ କରିଦେବେ କି ସାର୍, ମୋତେ କରେଣ୍ଟ ଆଫେୟାର୍ସ ନେବାର ଅଛି, ମୁଁ ସାର୍ ପେ କରିଦେବି ₹200, ମୋତେ ଆକ୍ସେସ୍ ଦେଇଦିଅନ୍ତୁ। କିମ୍ବା ସାର୍, ମୋତେ କରେଣ୍ଟ ଆଫେୟାର୍ସ ଯଦି ଜିକେ ନେବାର ଅଛି, ମୁଁ ସାର୍ ₹300 ପେ କରିଦେଉଛି, ମୋତେ QR ପଠାଇ ଦିଅନ୍ତୁ, ମୁଁ ପେ କରିଦେଇକି ନେଇଯିବି, ଆକ୍ସେସ୍ ଦେଇଦେବି। ଓକେ, ତ ଏଇସବୁ ଜିନିଷ ଡିଟେଲ୍ସ ବୁଝିଲେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିଥିଲି, ଏବେ ବି କହୁଛି, ଇଣ୍ଡିପେଣ୍ଡେଣ୍ଟଲି ଭାବନ୍ତୁ। ଯଦି ଆପଣଙ୍କୁ ଲାଗୁଛି ହଁ ଏଇଠିକି ଆସିଲେ ମୋତେ କିଛି ମିଳିବ, ଆସନ୍ତୁ। ବୁଝିଗଲା? ଆଉ ହଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଯେତେବେଳେ ମୁଁ କୋଶ୍ଚିନ୍ ଦେବି, ମୋତେ ତାର ଆନ୍ସର ଦେବାକୁ ସେଠି ନିହାତି ମାନେ କ'ଣ ବାଧ୍ୟ ତ କହିପାରିବିନି, ସେଇଟା ଆପଣଙ୍କ ଇଏ, କିନ୍ତୁ ଆନ୍ସର ଦେବାକୁ ଚେଷ୍ଟା କରିବେ। ବୁଝିଗଲା? ତ ବାରମ୍ବାର ବାରମ୍ବାର ଏ ଜିନିଷ ଏମିତି ମୁଁ ମାନେ ନ ଚାହେଁ ଯେ ଆପଣ କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରୁଥିବେ, ଆପଣ ସାଇଲେଣ୍ଟ ରହିବେ, ସେଇ ଜିନିଷ ମୁଁ ବିୟର କରିପାରିବିନି। ବୁଝିଗଲା? ତ ଯେତେବେଳେ କୋଶ୍ଚିନ୍ ପଚାରିବି, ତ ତାର ଆନ୍ସର ଆପଣ ଦେବେ, ସେଠି କମେଣ୍ଟ କରିବେ, ଓକେ, ଭିଡ଼ିଓରେ। ଓକେ, ଆଉ ଫିର୍ ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରିଦେବେ। Thank you.